Friends, welcome to my vlog channel Abhiram Shah vlog. ଆପଣ ଯଦି ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, welcome କରୁଛି ଆପଣଙ୍କୁ ଆଜି ଗୋଟେ ଫ୍ରେଶ୍ ଭ୍ଲଗ୍କୁ। ଆପଣ ଯଦି ମନାଲି କେବେ ଆଉଛନ୍ତି ତ ରହିବା କେମିତି, ମନାଲି ହୋଟେଲ ସବୁ କେମିତି ଦେଖିଦିଅନ୍ତୁ। ବର୍ତ୍ତମାନ ଆମେ ଯେଉଁ ହୋଟେଲ ଅଛୁ, କହିବାକୁ ଗଲେ ତ ବହୁତ ବଢ଼ିଆ ଲାଗୁଛି ହୋଟେଲଟା। ଏଇଟା ମଲ୍ ରୋଡ଼ ପାଖରେ ହିଁ ଅଛି। ଦେଖିବା ଆସନ୍ତୁ, ହୋଟେଲ ସବୁ କ'ଣ କ'ଣ ରହିଛି, ସବୁ ସୁବିଧା ସୁଯୋଗ ସବୁ କ'ଣ କ'ଣ ରହିଛି, କେମିତି ଆସିଲେ କେମିତି ମାନେ ଆପଣ କିଛି ପ୍ରୋବ୍ଲେମ୍ କେମିତି ଫେସ୍ କରିପାରିବେନି, ଦେଖିବା ଆସନ୍ତୁ। ଭିଉଟା ତ ବହୁତ ବଢ଼ିଆ। ଏଇଟା ବେଡ଼ରୁମ୍, ଦୁଇଟା ବ୍ଲାଙ୍କେଟ୍ ଅଛି, କାହିଁକିନା ଯଦି ଥଣ୍ଡା ତ ଏଠି ଯେଉଁ ଭଳିଆ ହେଉଛି, ଗୋଟେରୁ ଦୁଇଟା ନହେଲେ ଏଠି ଶୋଇ ହେବନି। ତେଣୁକରି ଏଠି ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି ପୁରା ଭିଉଟା। ଡୋର୍ ଖୋଲି ବାଲକୋନିକୁ ଯିବା। ବହୁତ ହି ବଢ଼ିଆ, ୱାଣ୍ଡରଫୁଲ୍ ପ୍ଲେସ୍। ନ୍ୟାଚୁରାଲ୍ ଭ୍ୟୁ ତ ବହୁତ ବଢ଼ିଆ, କହିବାକୁ ଗଲେ ବହୁତ ବଢ଼ିଆ ଲାଗୁଛି। ଆଉ ହୋଟେଲର ଏଇଟା ବାଲକୋନିରେ ଆପଣ ପାଇପାରିବେ। ଦେଖାଯାଉଛି ଏଇଠୁ ସ୍ନୋଫଲ୍ ହେଇଛି, ମାଉଣ୍ଟେନ୍ ଉପରେ ଦେଖାଯାଉଛି, ବରଫ ସବୁ ଦେଖାଯାଉଛି। ଆଉ ଘର ଗୁଡ଼ା ସବୁ ଏମିତି ପାହାଡ଼ ଉପରେ ଏଇଠି। ଏଇଟା ହୋଟେଲର ଆମର ବାଲକୋନିରେ ଭିଜୁଆଲ୍ ଦେଖୁଛନ୍ତି ଆପଣ। ଆପଣ ହୋଟେଲ ଭିତରେ ଆଉ କ'ଣ କ'ଣ ସବୁ ଅଛି, ଆମେ ବୁଲିକି ଦେଖିଦେବା ଯେ ବାଥରୁମ୍ କେମିତି କ'ଣ। ପାଣି ତ ଏଠି ମାନେ ହିଟ୍ ୱାଟର୍ ହିଁ ପାଇବେ, କାହିଁକିନା ଥଣ୍ଡା ଯେଉଁଭଳିଆ ମାଇନସ୍ ଡିଗ୍ରୀ ରହୁଛି ଏମିତି ମାନେ ପାଣି ତ ଗରମ ଗରମ ପାଣିରେ ଆପଣ ଗରମ ପାଣି ଆପଣ ୟୁଜ୍ କରିପାରିବେ। ହୋଟେଲରେ ଏଠି ସବୁ ଭଲ ଅଛି ବି କହିବାକୁ ଗଲେ। ବାଥରୁମ୍ ଦେଖିଦେବା। ବାଥରୁମ୍ ଦେଖନ୍ତୁ, ବହୁତ ଭଲ ଅଛି ବାଥରୁମ୍ଟା। ଗରମ ପାଣି ବି ଚାହିଁଲେ ଆପଣମାନେ ୟୁଜ୍ କରିପାରିବେ। ଏଠି LED ଲାଗିଛି, ଟିଭି ବି ଦେଖିପାରିବେ। ଆଉ ବେଡ଼୍, ଏମିତି ବେଡ଼୍ ଅଛି ଭଲ। କିଛି କହିବାକୁ ଗଲେ କିଛି ଏମିତି କିଛି ଖରାପ ବି ନାହିଁ, ଭଲ ମାନେ ସର୍ଭିସ୍ ଭଲ ଅଛି। ଆଉ ଆସନ୍ତୁ ଯିବା ବ୍ରେକଫାଷ୍ଟ କରିବା। ଏଠି ବ୍ରେକଫାଷ୍ଟ କ'ଣ କେମିତି ମିଳେ, ଚାଲନ୍ତୁ ଯିବା ଆମେ ରେଷ୍ଟୁରାଣ୍ଟକୁ, ବ୍ରେକଫାଷ୍ଟ କରିବା ଯେ ବ୍ରେକଫାଷ୍ଟରେ କ'ଣ କ'ଣ ଦେଇଛନ୍ତି, କ'ଣ କ'ଣ ନାହିଁ। ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା ଆମେ ମନାଲିରେ। ଫ୍ରେଣ୍ଡସ୍, ଆପଣ ଯଦି ମନାଲି ଆସୁଛନ୍ତି ତ କେମିତି କ'ଣ ଖିଆପିଆ ହୋଟେଲରେ ଜାଣିପାରୁଥିବେ, ଏପଟ ଖାଇବା ସବୁ କ'ଣ କେମିତି। ଦେଖନ୍ତୁ, ଆଜି ଅଛି ଆଳୁ ପରଟା, ତା ସହିତ କଫି ବି ଦେଇଛନ୍ତି, ଆଉ ବ୍ରେଡ଼୍, ଦେନ୍ ଦହି ଆଉ ଆଚାର। ଆଚାର ଯେହେତୁ ମୁଁ ଖାଏନି, ସେଥିପାଇଁ କ୍ୱାଣ୍ଟିଟି ଟିକେ କମ୍ ଆଣିଛି, ଖାଲି ଟେଷ୍ଟ କରିବି କେମିତି ଲାଗୁଛି ବୋଲି। ଆସନ୍ତୁ, ଦେଖା ତ ଯାଉଛି ପରଟାଟା ଆସିକି ବହୁତ ଭଲ ଦେଖାଯାଉଛି, ତ ଖାଇଲେ ଜଣାପଡ଼ିବ ତା ଟେଷ୍ଟ କେମିତି ଅଛନ୍ତି। ଆଉ କଫି ବି ଭଲ ଭାଇ, ଚଳିବ ଯେମିତି ଅଛି କଫିଟା। ଆଉ ଆସନ୍ତୁ ଖାଇବା।
ନିଜ ପାଇଁ ତମେ ଖାଲି ସବୁବେଳେ ବହୁତ।
ଫ୍ରେଣ୍ଡସ୍, ଦେଖନ୍ତୁ ମନାଲିରେ ଆସିଲା ପରେ ହୋଟେଲରେ ଡିନରଟା କେମିତି ଥାଏ। ଦେଖନ୍ତୁ କ'ଣ କ'ଣ ଆଜି ଆଇଟମ୍ ଅଛି। ରାଇସ୍ ଅଛି ଆଣ୍ଡ ରୁଟି ବି ଅଛି ଆଉ ସବଜି, ଆଉ ଏଇଟା ଡାଲ, ଏଇଟା କ'ଣଟା?
ରାଜମା।
ରାଜମା। ଆଉ ଏଇଟା ପନିର ୱିଥ୍ କ୍ଷୀରି, ପାଇସ୍, କାକୁଡ଼ି ସାଲାଡ଼ ବି ଅଛି। କହିବାକୁ ଗଲେ ଖାଇବା ତ ବହୁତ ଦେଖାଯାଉଛି ଟେଷ୍ଟି, ନିଶ୍ଚିତ ହେଇଥିବ, ବହୁତ ସ୍ପାଇସି ଦେଖାଯାଉଛି ବି। ଆଉ ଆସନ୍ତୁ, ଆମେ ଆସନ୍ତୁ। କହିବାକୁ ଗଲେ ଯେଉଁ ହୋଟେଲରେ ଥିଲୁ ବି ସର୍ଭିସ୍ ବହୁତ ଭଲ, ମାନେ ଖାଇବା ଟେଷ୍ଟି ବି ଭଲ ଥିଲା। ଆସନ୍ତୁ, ଏମିତି ତ ଟେଷ୍ଟି ଖାଇବା ଦେଖିକି କଣ୍ଟ୍ରୋଲ କରିହେଉନି, ଶୀତକୁ ବଢ଼ିଆ ବଢ଼ିଆ ଗରମ ଗରମ ଖାଇବା। ଆସନ୍ତୁ ଖାଇବା, ଦେଖିବା ଟେଷ୍ଟ ସବୁ କେମିତି କ'ଣ ହେଇଛି। ମସ୍ତ। ଆପଣ ବି ଆସନ୍ତୁ, ଯଦି ମନାଲି ଆସୁଛନ୍ତି ତାହେଲେ ମଲ୍ ରୋଡ଼ ପାଖରେ ଯେତେ ସବୁ ହୋଟେଲ ଅଛି।
ଇନକ୍ୱାରି କରନ୍ତୁ କେଉଁ ହୋଟେଲ କ'ଣ। ଦେନ୍ ମୁଁ ବି ଏଇଟା ମେନସନ୍ କରିଦେବି, ଡେସ୍କ୍ରିପସନ୍ରେ ମେନସନ୍ କରିଦେବି ମୁଁ କେଉଁ ହୋଟେଲ ଥିଲି ବୋଲି। ଦେନ୍ ଆପଣ ସେଇଠି ଆସିବେ, ନିଶ୍ଚିତ ସର୍ଭିସ୍ ଭଲ ଲାଗିବ। ଓକେ, ଆସନ୍ତୁ ଆମେ ଡିନର୍ କରିବା। ଫ୍ରେଣ୍ଡସ୍, ଆପଣ ଦେଖିଲେ ତ ଏ ଥିଲା ମନାଲିରେ ରହିବା ଆଉ ଖାଇବା। ତ ବିଶ୍ୱାସ କରୁଛି ଆଜି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଆପଣମାନେ ମନାଲି ବୁଲିବାକୁ ଆଉଛନ୍ତି, ତାହେଲେ ଭଲସେ ବୁଝି ନିଅନ୍ତୁ ଯେ କେଉଁ ହୋଟେଲ କ'ଣ ହେଉଛି ଆଉ କାହାର ରେଟିଂ କ'ଣ ଅଛି। ଆଉ ବାଇ କହିବାକୁ ଗଲେ, ଆମେ ରହିଥିଲି ମଲ୍ ରୋଡ଼ ପାଖରେ ଯେଉଁ ହୋଟେଲ ଅଛୁ ଆମେ, ତ ଖାଇବା ପିଇବା ତ ବହୁତ ଭଲ। କହିବାକୁ ଗଲେ ବ୍ରେକଫାଷ୍ଟ ଆପଣ ଭଲ ଟେଷ୍ଟି ଟେଷ୍ଟି ଫୁଡ଼୍ ପାଇପାରିବେ। ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣ ଯଦି ବି କେବେ ଫୁର୍ସତ ମିଳୁଛି, ତ ମନାଲି ଆସିକି ନିଶ୍ଚିତ ବୁଲିକି ଯାଆନ୍ତୁ ଆଉ ମନାଲିକୁ ଭଲ ଏନ୍ଜୟ କରନ୍ତୁ। ଦେଖା ହେବ ନେକ୍ସଟ।